ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓଁ ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ। ଓଁ ନମଃ କୃଷ୍ଣାୟ। ହେ ମୋର ପ୍ରିୟ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ଏ ଶୁଭ ସକାଳରେ ସେଇ ପରମ ଆରାଧ୍ୟ ବିଷ୍ଣୁ ଭଗବାନଙ୍କୁ ପ୍ରତ୍ୟେକ ଘରେ ଘରେ ଆଜି ହିଁ ସ୍ତୁତି ଆରାଧନା କରନ୍ତି। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନଠାରୁ ବୃନ୍ଦାବତୀ ମୂଳରେ ସେହି ଲକ୍ଷ୍ମୀନାରାୟଣକୁ ପୂଜା କରାଯାଏ। ତେଣୁ ସେଇ ଲକ୍ଷ୍ମୀନାରାୟଣଙ୍କ ଉଦ୍ଦେଶ୍ୟରେ ମୁଁ ସର୍ବପ୍ରଥମେ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗମं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। ଓଁ ବିଷ୍ଣୁं କୃଷ୍ଣं ମହାବିଷ୍ଣୁं ପ୍ରଭବିଷ୍ଣୁं ମହେଶ୍ୱରम् ଅନେକରୂପं ଦୈତ୍ୟନ୍तं ନମାମି ପୁରୁଷୋତ୍ତମं। ପରಂ ପରସ୍ତାत् ପ୍ରକୃତିରନାଦିମେକं ନିବିଷ୍ଟାं ବହୁଧା ଗୁହ୍ୟं ସର୍ବାଳୟं ସର୍ବଚରାଚରସ୍ତମं ଜଗଦେବନାଥम्। ଓଁ ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତମସ୍ତକେ, ଜ୍ୱାଳାମାଳା କୂଳେ ବିଷ୍ଣୁ, ସର୍ବବିଷ୍ଣୁମୟं ଜଗତମ୍। ଏ ବିଷ୍ଣୁ ଆମେ ତାଙ୍କୁ ସବୁ କ୍ଷେତ୍ରରେ ପାଇବା। ସେ ହେଉଛନ୍ତି ପରମାତ୍ମା ଭଗବାନ, ତାଙ୍କର ଆକାର ନଥାଏ, ସେ ନିରାକାର। ଯେତେବେଳେ ଭକ୍ତଟିଏ ତାଙ୍କୁ ଆର୍ତ ଭାବରେ ଡାକେ, ଦୁଃଖରେ ମ୍ରିୟମାଣ ହୋଇ ଦୁଇ ହାତ ଟେକିଦିଏ, ସେ ଜଳ ମଧ୍ୟରେ ଡାକିଲେ ମଧ୍ୟ ସେ ଦର୍ଶନ ଦିଅନ୍ତି। ସ୍ଥଳଭାଗରେ ଯେଉଁ ଜାଗାରେ ଥିଲେ ବି ନିର୍ଦ୍ଦିଷ୍ଟ ଜାଗା ନାହିଁ, ଯେଉଁ ଜାଗାରେ ଆମେ ରହିଥିବା ସେଇ ପ୍ରଭୁ ପରମାତ୍ମାଙ୍କୁ ଆମକୁ ସ୍ମରଣ କରିପାରିବା ଏବଂ ସେ ଆମ ପାଖରେ ପହଞ୍ଚି ଯାଇପାରନ୍ତି। ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ମଧ୍ୟ ପର୍ବତ ଶିଖର ଦେଶରେ ସବୁ ଜାଗାରେ ବିଦ୍ୟମାନ। ତେଣୁ ସେଇ ବିଷ୍ଣୁଙ୍କ ଚରଣାର ବିନ୍ଦରେ ପ୍ରଣାମ ଜଣାଇ ମୋ କାର୍ତ୍ତିକ ମାହାତ୍ମ୍ୟର କଥା ମୁଁ ଆପଣମାନଙ୍କୁ କହିବି। ଜଳନ୍ଧରର ଔଦ୍ଧତତା ଆଉ ଦେବତାମାନେ ସହିପାରି ନାହାନ୍ତି। ତେଣୁ ବିଷ୍ଣୁ ଚିନ୍ତା କରିଛନ୍ତି, ତାଙ୍କର ସ୍ତ୍ରୀ ହେଉଛନ୍ତି ଅତି ସତୀ,ସ୍ବାଧି, ତାଙ୍କର ତେଜପୁଞ୍ଜରେ ତାର ସ୍ୱାମୀର କୌଣସି ପ୍ରକାର କ୍ଷତି ହେଉନି, ସେ ତ୍ରିଭୁବନ ବିଜୟ କରିଚାଲିଛି। ତେଣୁ ସେ ବୃନ୍ଦାବତୀର କିଭଳି ଭାବରେ ସତୀତ୍ୱକୁ ହରଣ କରିବେ କୂଟ ରଚନା କରିଛନ୍ତି। କାରଣ ଜଳନ୍ଧର ନିଜେ ଅସୁର ହୋଇ ସେ ମା ଯିଏକି ଶିବଙ୍କର ପତ୍ନୀ ମା ଯୋଗମାୟା, ମାଙ୍କୁ ସେ ହରଣ କରିବା ପାଇଁ ତାଙ୍କର ନିକଟକୁ ଆସି କୁବୁଦ୍ଧି ଦେଖାଉଥିଲା। ସେଇଥିପାଇଁ ଭଗବାନ ବିଷ୍ଣୁ ତା ପାଖରେ ମାୟା ରଚନା କଲେ, କାରଣ ସେ ହେଉଛନ୍ତି ମାୟାଧର। ଶୁଣ ରାଜନ ମନୁବଂଶୀ, ବିଷ୍ଣୁ ଯେ ଶିବପୁରେ ପଶି ପ୍ରବେଶ ଜଳନ୍ଧରପୁରେ ମାୟା ରଚିଲେ ତାହାଠାରେ। ସେ ମାୟା ଦେବ ଗୋଚର ଶୁଣ କହିବା ନୃପବର। ସୁଜନ ଜନଙ୍କର ହିତେ ବିଚାର କରି ପଞ୍ଚଭୂତେ ବୈଷ୍ଣବୀ ମାୟାରେ ଅଚ୍ୟୁତ ମୋହିଲେ ବୃନ୍ଦାବତୀ ଚିତ୍ତ। ସେ ଜଳନ୍ଧର ରାଜରାଣୀ ସ୍ୱାମୀ ସେ ମନେ ଗୁଣି ପତି ଭାବରେ ମନ ଦେଇ ରାତ୍ର ପଲଙ୍କେ ଥିଲା ଶୋଇ। ଏମନ୍ତେ ନିଶି ଅନ୍ତର୍ଧ୍ୟାନେ ନିଦ୍ରାରେ ଦେଖିଲେ ସ୍ୱପନେ ଯେ ନିଜ ପତି ଜଳନ୍ଧର ଅଙ୍ଗେ ଢଳଇ ଜର ଜର, ବସ୍ତ୍ରବିହୀନ ମୁକ୍ତ କେଶ, କଣ୍ଠରେ ମାଳା ରତ୍ନା ରଙ୍ଗା ପୁଷ୍ପ, ଆରୋହୀ ମହିଷ ବାହାନେ ଦକ୍ଷିଣ ଦିଗକୁ ଗମନେ, ହସ୍ତରେ ଛେର୍ଣ୍ଣ ମୁଣ୍ଡ ଅଛି। ଏ ସ୍ୱପ୍ନ ଦେଖିଲା ମୃଗାକ୍ଷୀ। ତକ୍ଷଣେ ନିଦ୍ରା ଭଙ୍ଗ ହୋଇ ଉଠି ବସିଲା ମହାଦେଇ। ସଭ୍ରମେ ମଣିଲା ଶକୁନ କହୁଛି, ଦକ୍ଷିଣା ପବନ ବହୁଛି, ଡାହାଣ ନେତ୍ର କରେ କୃତ୍ୟ, ଦୂରରେ ଶୁଭିଲା ନିର୍ଘାତ। ଉଲୁକ ପକ୍ଷୀ ଉଡ଼ି ଆସି ଡାକଇ ଗୃହ ପରେ ବସି, ପୁରେ ବାହାରେ ଶିବରାବେ ଶିବାରାବେ ଶବଦ ଶୁଣି ଶ୍ୱାନ ଧାବେ। ଏମନ୍ତେ ଉପଦ୍ରବ ଧ୍ୱନି ଶୁଣନ୍ତେ ଅସୁର କାମିନୀ ବାଳଇ ମନରେ ବିଷାଦେ ଆବର ନଭଜଇ ନିଦେ। ଏଇଭଳି ଭାବରେ ବୃନ୍ଦାବତୀ ରାତ୍ରରେ ଦୁଃସ୍ୱପ୍ନ ଦେଖିଛନ୍ତି। ବାଳଇ ମନରେ ବିଷାଦେ ଆବର ନ ଭଜଇ ନିଦେ। ବସି ରଜନୀ ପୁଆଇଲା, ପ୍ରଭାତେ ଶୁଭ ନ ଦେଖିଲା। ମନ୍ଦିରୁ ହୋଇଲା ବାହାର, ଦେଖିଲା ପୂର୍ବେ ଦିଗକର ଉଦୟ କାଳେ ଶ୍ୱେତବର୍ଣ୍ଣ ମଣ୍ଡଳ ଦିଶେ ଛିନ୍ନ ଭିନ୍ନ, ପାରୁଶେ ତାରାଗଣ ଦିଶେ, ଶୋଣିତ ଧାରା ଶୂନ୍ୟ ଖସେ, ଦିଗ ଦିଶନ୍ତି ଧୂମମୟ। ତା ଦେଖି ବୃନ୍ଦାବତୀ କାୟ ଭୟେ କମ୍ପଇ ଥରହର, ଲୋଚନୁ ବହେ ଅଶ୍ରୁଧାର। ପୁଣି ମିଳିଲା ପୁରୀ ଆସି, କ୍ଷଣ ମାତ୍ରକେ ସ୍ଥିରେ ବସି, ସ୍ୱାମୀ ଭାବରେ ଦେଇ ଚିତ୍ତ ଆକୁଳେ ତାର ପଞ୍ଚଭୂତ। ମନରେ କରଇ ବିଚାର, କାଳ ସ୍ୱରୂପୀ ବିଶ୍ୱେଶ୍ୱର ଜୀବ ସଂହାରେ ଯୋଗ ବଳେ, ଧରଣୀ ଧ୍ୱଂସ ଅନ୍ତକାଳେ। ତେଣୁ କାଳଜ୍ଞ ନାମ ତାର, ଜୀବ ଉପରେ ଜୀବେଶ୍ୱର, ତାର ସଙ୍ଗତେ ମୋର ପତି, ନ ଜାଣି କଲା ଯେ ଅପ୍ରୀତି। ଏକାହୁଁ ଜିଣିବ ତାହାକୁ, ଏ କଥା ନ ଆସେ ମନକୁ, ନିଶ୍ଚୟ ହୋଇବ ଆପେ ନାଶ, ଏ କଥା ହୋଇଅଛି ଦୃଶ୍ୟ। କେମନ୍ତ ପାଇବି ବାରତା, ଏମନ୍ତ ବିଚାରି ମନେ ଚିନ୍ତା। ପୁଣି ଉଠିଲା ଧାତିକରେ, ପ୍ରବେଶ ହୋଇ ପୁରେ ପୁରେ, ନାଇଁ କାହିଁ ନ ରହେ ତାର ମନ। ତେଜିଲା ଆସନ ବସନ, ବେଗେ ସାରିଲା ନିତ୍ୟକର୍ମ, କ୍ଷଣ କ୍ଷଣକେ ମତି ଭ୍ରମ। ବୃନ୍ଦାବତୀଙ୍କ ମନରେ ଶଙ୍କା ଆସିଛି। ରାତ୍ର ପ୍ରହରରେ ସେ ସ୍ୱପ୍ନ ଦେଖିଛନ୍ତି, ଜଳନ୍ଧରର ଭୟଙ୍କର ରୂପ ଧାରଣ କରିଛି, ମୁଣ୍ଡ ମୁକୁଳିତ କେଶ, ଏଭଳି ଭାବରେ ତାର ସ୍ୱପ୍ନକୁ ଦେଖିଛି। ମନ ଭିତରେ ଶଙ୍କା ପ୍ରବେଶ ହୋଇଛି। ସକାଳୁ ଉଠି ତାର ଆଉ ମନ ଭିତରେ ଭାବୁଛି ଯେ ପ୍ରଭୁଙ୍କର ପାଖରେ କୂଟ ରଚନା କରିପାରୁଛି, ତା ପାଇଁ ଭଲ କେମିତି ଆସିବ? ମନରେ ସ୍ତ୍ରୀ ନା, ତା ମନରେ ଭୟଜାତ ହେଉଛି। ତେଣୁ ସେ କ୍ଷଣ କ୍ଷଣକେ ତାର ମତି ମଧ୍ୟ ଭ୍ରମ ହେଉଛି। ସେ କେଉଁଠାରେ ତାର ମନ ଲାଗୁନି। ସତୀ ସ୍ୱାଧୀ ରମଣୀ। ତେଣୁ କ'ଣ କରିଛି ନା, ଏକ ବସନ ଅଛି ପିନ୍ଧି, ଲୋଣିତ ଛନ୍ଦେ କେଶ ବାନ୍ଧି, ସଙ୍ଗତେ ଘେନି ବେନି ସଖୀ, ଘରୁ ବାହାର ଚନ୍ଦ୍ରମୁଖୀ। ଗୋବଷ୍ଟେ ହେଲା ପରବେଶ, ତହିଁ ନ ଦେଖି ସୁଖ ଲେଶ। ବେଗେ ବାହାର ହେଲା ତହୁଁ, ତ୍ରିପୁଣ୍ଡୁ ଗଳୁ ଅଛି ଦେହୁ। ଉଚ୍ଚ ସ୍ଥାନରେ ଯାଇ ଉଠି, ଦିଗମାନଙ୍କୁ ଦେଇ ଦୃଷ୍ଟି, ପତି ଆଗମେ ଅନୁସରି, ଚିତ୍ତେ ନ ପାରେ ସ୍ଥିର କରି। ନିଶ୍ଚୟ ପ୍ରମାଦ ଦେଖି ବାଳି, ଜଗତେ ମଣୁ ଅଛି ସଳି। ସଖୀଙ୍କ ବଚନ ନ ଶୁଣେ, ବିଚ୍ଛେଦେ ଭ୍ରମେ ଏଣେ ତେଣେ। ନଗ୍ରୁ ବାହାର ହୋଇ ସତୀ, ସ୍ୱାମୀ ସ୍ୱରୂପ ମନେ ଚିନ୍ତି, ପଶିଲା ଯାଇ ଘୋର ବନେ, ଉଠିଲା ପର୍ବତ ଉପରେ। ଆପଣା ଆପଣ କର୍ମ ନିନ୍ଦି, ଦଶ ଦିଗକୁ ଚାହିଁ କାନ୍ଦି, ତହୁଁ ସବୁଙ୍କ ଭୁଜ ଧରି, ଆକୁଳେ ପର୍ବତ ଉତୁରି। ବନେ ବୁଲାଇ ବୁଲଇ ଦୁଃଖ ପଡ଼ି, ବିଷ୍ଣୁ ମାୟାରେ ବୁଦ୍ଧି ହୁଡ଼ି। ସେ ବେନି ସଜନୀ ଛନ୍ତି ମେଳେ, ମନ୍ତେ ବିଷ୍ଣୁ ମାୟା ବଳେ। ସ୍ୱାମୀ ବିଚ୍ଛେଦେ ଦୁଃଖ ମନେ, ଖୋଜି ବୁଲଇ ବନେ ବନେ। ଘୋର ଦାବନ ବେନି ବେଗେ, ମିଳିଲା ବୃନ୍ଦାବତୀ ଆଗେ। ଦାନବ ବେନି ଆଗେ ମିଳିଲା ବୃନ୍ଦାବତୀ ଆଗେ। ତାପରେ କ'ଣ ହେଇଛି ନା, ତୁଳସୀ ଆଉ ସ୍ଥିର ଚିତ୍ତରେ ରହିପାରୁନାହାନ୍ତି। ତାଙ୍କର ସ୍ୱାମୀକୁ ସେ ବହୁତ ଭଲ ପାଆନ୍ତି। ତାଙ୍କ ସ୍ୱାମୀ ଛଡ଼ା ସେ କାହାକୁ ମନ ମଧ୍ୟରେ କେବେ ବି, ସେ ଏତେ ସତୀ ସ୍ୱାଧୀ। ତେଣୁ ସେ ବିଚଳିତ ହୋଇ ତାଙ୍କର ସ୍ୱାମୀକୁ କେତେ ଦିନ ହେଲାଣି ଦେଖିନାହାନ୍ତି। ବିକଳରେ ଅରଣ୍ୟ ମଧ୍ୟକୁ ଯାଇ ଆକୁଳ କଣ୍ଠରେ ଡାକୁଛନ୍ତି, କୁଆଡ଼େ ଗଲେ ସ୍ୱାମୀ? ଖୋଜି ବୁଲୁଛି ତାର ଭାବୁକ ଆଖି, ଦେଖିପାରୁନାହାନ୍ତି ତାଙ୍କର ସ୍ୱାମୀକୁ। ଏହି ସମୟରେ ବିଷ୍ଣୁ ଚିନ୍ତା କଲେ, ଏ କ'ଣ ସେ କରିପାରିବେ? ବିଷ୍ଣୁ ମାୟାରେ ବୁଦ୍ଧି ହୁଡ଼ି, ବେନି ସଜନୀ ଛନ୍ତି ମେଳେ, ଏମନ୍ତେ ବିଷ୍ଣୁ ମାୟା ବଳେ। ସ୍ୱାମୀ ବିଚ୍ଛେଦ ଦୁଃଖ ମାନେ ବିଷ୍ଣୁ ତ ମାୟା କରିଦେଇଛନ୍ତି ନା। ଖୋଜି ବୁଲଇ ବେନି ବନେ, ଘୋର ଦାନବ ବେନି ବେଗେ ମିଳିଲା ବୃନ୍ଦାବତୀ ଆଗେ। ଗୋଟିଏ ଅସୁର ଆସି ମିଳିଛି। ସିଂହର ପ୍ରାୟ ତାଙ୍କ ମୁଖ, ବିକଟେ ଦନ୍ତ ତୀକ୍ଷ୍ଣ ନଖ, ଉତ୍ସର୍ଗ କଣ୍ଠ ପୃଷ୍ଠ ହନୁ, ପର୍ବତ ପ୍ରାୟ ଦିଶେ ତନୁ, ମୁକୁଳା କେଶ ଉଚ୍ଚ ଆଖି, ଯୁବତୀ ଭୟ କଲେ ଦେଖି। ଅସୁର ଘୋର ନାଦ କରି, କରେ କଣ୍ଟକ ବୃକ୍ଷ ଧରି, ପାଟି ବିସ୍ତାରି ଧାଇଁଛନ୍ତି। ତା ଦେଖି ଭୟେ ବୃନ୍ଦାବତୀ ବେନି ସଜନ ବେନି ସଙ୍ଗେ ପଳାଇ ମନରେ ଆତଙ୍କେ। କେତେକ ଦୂର ଏକ ଋଷି ଯୋଗ ଧ୍ୟାନରେ ଛନ୍ତି ବସି, ଅପୂର୍ବ ରୂପ ଦିବ୍ୟ ଶୋଭା, ଅନଳ ପ୍ରାୟ ଜ୍ୟୋତି ପ୍ରଭା, କର୍ଣ୍ଣେ କୁଣ୍ଡଳ ଶିରେ ଜଟା, ପିନ୍ଧିଛି ତମ୍ବାର କାଛଟା। ତାପରେ କ'ଣ ହେଇଛି ନା, ଗୋଟିଏ ଅସୁର ତାର ବିକଟାଳ ମୁଖ, ସିଂହର ପ୍ରାୟ ତାର ମୁଖ, ବିକଟ ଦାନ୍ତ, ତୀକ୍ଷ୍ଣ ନଖ, ଉତ୍ସର୍ଗ କଣ୍ଠ ପୃଷ୍ଠ ହନୁ ଭଳିଆ ପର୍ବତ ପ୍ରାୟ ତା ଦେଖାଯାଉଛି ତନୁ, ମୁକୁଳା କେଶ, ଉଚ୍ଚ ଆଖି। ଯୁବତୀ ମାନେ ତାକୁ ଦେଖି ଭୟ କରିଛନ୍ତି। ଅସୁର ଯେଉଁ ଭଳିଆ ବିକଟାଳ ନାଦ କରୁଛି, ତାହା ଦେଖି ସେ ଭୟରେ ଧାଇଁଛନ୍ତି। କିଛି ବାଟ ଯିବାବେଳେ ଦେଖିଛନ୍ତି ଗୋଟିଏ ଅପୂର୍ବ ରୂପ ଶୋଭାରେ ଜଣେ ଋଷି ଯୋଗ ଧ୍ୟାନରେ ବସିଛନ୍ତି। ଅପୂର୍ବ ଶୋଭା, ଅନଳ ପ୍ରାୟ ଜ୍ୟୋତି ତାଙ୍କର ପ୍ରକଟ ହେଉଛି। କର୍ଣ୍ଣରେ କୁଣ୍ଡଳ, ଶିରରେ ଜଟା ପିନ୍ଧିଛି, ତମ୍ବାର କାଛଟା ମାରିଛି, ସର୍ବାଙ୍ଗେ ଭସ୍ମ ବିଲୋପନ ହୋଇଛି। ମୌନେ ନିଶ୍ଚଳ ଆସନରେ ବସିକିରି ବେନି ନୟନକୁ ବୁଜିଛନ୍ତି, ମନକୁ ବ୍ରହ୍ମରେ ନିବେଶ କରିଛନ୍ତି। ଏମନ୍ତ ଯତି ଆଗେ ଦେଖି ବୃନ୍ଦାବତୀ ସଙ୍ଗତେ ତିନି ସଖୀ ତାଙ୍କ ପାଦ ତଳେ ଯାଇ ଶରଣ ପଶି ଅସୁରକୁ ଦେଖିକିରି ଶରଣ ପଶିବା ପାଇଁ ଚିନ୍ତା କରିଛନ୍ତି। ଆତଙ୍କେ ଡାକିଛନ୍ତି ତରୁଣୀମାନେ, ହେ ମୁନି! ଚାହିଁଲେ ତାହା ଶୁଣି ହସ୍ତେ ଉଞ୍ଚାଇ ହୁ ହୁ କରି ଅସୁର ପଳାଇଲା ଡରି। ସେତେବେଳେ ତା ପାଖରେ ଯାଇ ପାଦ ତଳେ ଶରଣ ପଶିଛନ୍ତି। ସେ ହାତକୁ ଉଠାଇ ହଁ ହୁଁ ହୁଁ ବୋଲି କହିଛନ୍ତି। ଅସୁର ଡରିକିରି ପଳାଇଛି। ଦେଖି ଆନନ୍ଦେ ବୃନ୍ଦା ହୃଦୟ ପ୍ରଣାମ କଲା ମୁନି ପାଦେ। ବୃନ୍ଦାବତୀ ଆନନ୍ଦରେ ସେଇ ମୁନିଙ୍କର ପାଦ ଯୁଗଳକୁ ଶିର ନୁଆଇଁ ପ୍ରଣାମ କରିଛନ୍ତି। କହିଛନ୍ତି, ହେ ଗୋସାଇଁ, ତୁମ ପ୍ରସାଦେ ଆମ୍ଭେ ପ୍ରାଣ ଆଜି ରହିଲା, ତୁମ ପାଇଁ ଆମେ ପ୍ରାଣ ରକ୍ଷା ପାଇଲୁ ତିନି ଜଣ। ଏବେ ମୁଁ ପୁଛୁଛି ତୁମକୁ, ତୁମେ ସର୍ବଜ୍ଞ ତପୋବନ୍ତ, ତୃତୀୟ କାଳ କଥା ତୁମେ ମଧ୍ୟ ଜାଣିପାର। ମୋ ପାଖରେ ଏତିକି, ମୋ ପାଖରେ ମୋର ବଚନ କହୁଛି ମୁଁ, ତୁମେ ଟିକେ ଶୁଣ। ମୋର ସ୍ୱାମୀ ହେଉଛି ଜଳନ୍ଧର। ଈଶ୍ୱର ସଙ୍ଗେ ସେ ଯୁଦ୍ଧ କଲା, ସମ୍ପୂର୍ଣ୍ଣ ମାସେ ଯୁଦ୍ଧ କଲାଣି, କେହି କାହାକୁ ମଧ୍ୟ ହରେଇ ପାରୁନାହାନ୍ତି। ଆଜି ରାତିରେ ମୁଁ ଗୋଟିଏ ଭୟଙ୍କର ସ୍ୱପ୍ନ ଦେଖିଲି, ମୋର ସ୍ୱାମୀ କୁଶ କୁନ। ତେଣୁ ମୋ ମନ ଗୁରୁ ଚିନ୍ତା ସବୁ ସେ ଭାବରେ ମୋର ସବୁ ପିତା ଲାଗୁଛି। ହେ ଗୁରୁ, ତୁମେ ମୋତେ କୁହ, ମୋ ସ୍ୱାମୀ ବିଚ୍ଛେଦ ଦୁଃଖ ମୋର ହେଉଛି କାହିଁକି? ଗୃହକୁ ମୁଁ ଛାଡ଼ିକିରି ଏ ଘୋର ବନକୁ ମୁଁ ପଳେଇ ଆସିଛି ବୁଲିବାକୁ। ବୁଲଇ ବାତୁଳ ସ୍ୱଭାବେ ମୁଁ ପାଗଳଙ୍କ ଭଳିଆ ବୁଲୁଛି, ପାଗଳି ଯେମିତି ବୁଲନ୍ତି। ତୁମକୁ ଭେଟିଲି ମୁଁ, ତେଣୁ ମୋତେ ମୋର ବଡ଼ ଭାଗ୍ୟ। ମୋର ସ୍ୱାମୀଙ୍କର ସନ୍ଦେଶ କିଛି ମୋତେ କୁହ, ଭଲ କି ଅଛନ୍ତି ନାହିଁ ମୋର ସ୍ୱାମୀ, ବିଚାର କରିକି ତୁମେ କୁହ, କାରଣ ତୁମେ ହେଉଛ ସର୍ବଜ୍ଞ। ଏହି ସମୟେ ଶୂନ୍ୟ ମାର୍ଗେ ବାନର ବେନି ଗୋଟି ବେଗେ ଗିରିକନ୍ଦର ପ୍ରାୟ ଦିଶେ ପବନ ବେଗେ ଖସି ଆସେ। ତାହାଙ୍କ ଘରେ କରେ ମୃତ ପିଣ୍ଡ ଛେଦନ କରି ଗଣ୍ଡି ମୁଣ୍ଡ ଦୁହେଁ ଅଛନ୍ତି ତାହା ଧରି ବେଗେ ଭୂମିରେ ଅବତରି। ଶନିକ ଆଗେ ତାହା ଥୋଇ ଗଲେ ସେ ଅନ୍ତର୍ଧାନ ହୋଇ। ସେ ମୃତ ଶବ ବେନିଖଣ୍ଡ ବୃନ୍ଦା ଛିନିଲା ସ୍ୱାମୀ ମୁଣ୍ଡ ପ୍ରତ୍ୟକ୍ଷ ଜଳନ୍ଧର ଅଙ୍ଗ ରକତେ ଦିଶୁଅଛି ରଙ୍ଗ। ଯେ ପୂର୍ବେ ଆଭରଣ କାୟେ ସର୍ବଶକୁନ ତାର କାୟେ ବସ୍ତ୍ର ସହିତେ ଅସ୍ତ୍ର ଧନୁ ବାଣେ ବିଚ୍ଛନ୍ନ ହୁଏ ତନୁ। ଭୂମିରେ ପଡ଼ିଅଛି ଲୁଳି ସାଗର ସୁତ ମହାବଳୀ। ଏମନ୍ତ ଦେଖି ବୃନ୍ଦାବତୀ ସ୍ୱାମୀ ନିଧନେ ମହାସତୀ କାନ୍ଦଇ ଧରଣୀରେ ପଡ଼ି ହୃଦରେ ବେନି କର ଯୋଡ଼ି। ପୁଣି ସ୍ୱାଇଁଟି ପୁଣି କୋଳେଇ ନିଏ ସ୍ୱାମୀକୁ ନିରିଖି ତାକୁ ଦେଖି ହାହାକାର କରେ। ତା ବେନି ଦେଖିଛନ୍ତି ଧରି ବିକଳେ କାନ୍ଦଇ ସୁନ୍ଦରୀ। ବୃନ୍ଦାବତୀ କ'ଣ କରୁଛନ୍ତି? ଅତି ବିକଳ କଣ୍ଠରେ କ୍ରନ୍ଦନ କରୁଛନ୍ତି, ସୁମରୁଛନ୍ତି ସ୍ୱାମୀର ସମସ୍ତ ଗୁଣକୁ। ସେ ସ୍ୱାମୀ ନିଜ ଜୀବନକୁ ଧିକ କରୁଛନ୍ତି। ହେ ନାଥ, ମୋର ପ୍ରାଣନାହା, ତୁମକୁ ମୁଁ ଛାଡ଼ିକିରି କେମିତି ବଞ୍ଚିବି? ହେ ବିଧାତା, ବିଧାତା ବରେ ବୀର ତୁହି ଜିଣିଲୁ ଚତୁର୍ଦ୍ଦଶ ମହି। ଐରି ବଳେ ଧୂମକେତୁ କିଏ ତୋତେ ଦେଲା ଅପମୃତ୍ୟୁ। ଏବେ ଅବସ୍ଥା ତୋର ଚାହିଁ ମୋ ପ୍ରାଣ ଅଛି କିମ୍ପା ରହି। ତୁ ଯେ ନ ଦେଖୁ ମୋର ଦୁଃଖ, ଜୀବନେ ଦେଲୁ ଯେତେ ସୁଖ। ସେ ଗୁଣ ବୁଝିବି କେମନ୍ତେ, ସୁଝିବି କେମନ୍ତେ, ଭୋନାଥ ଘେନି ଯାଅ ମୋତେ। ତୋର ଜୀବନ ଅଛି ଯହିଁ ମୋ ପ୍ରାଣ ବେଗେ ପଶୁ ତହିଁ। ମୋର ଶରୀର ତୋର ପିଣ୍ଡ ଦହନ ହେଉ ଅଗ୍ନିକୁଣ୍ଡ। ଏକଥା କହିଲଇ ବେଗେ ବୁଦ୍ଧିତ ନିର୍ଦ୍ଦିଶଇ ଆଗେ। ତୁ ନାଥ ରାଜ ରାଜେଶ୍ୱର, ତୋର ବାନ୍ଧବ ଚକ୍ରଧର। ଇନ୍ଦ୍ରାଦି ଦଶ ଦିଗପାଳେ ସୁର ଅସୁର ନର ମେଳେ। ଏ ସର୍ବ ତୋର ବଶବର୍ତ୍ତୀ, ଏବେ ପାଇଲୁ ଏଡ଼େ ସାଥୀ। କିମା ଅନୀତି କର୍ମ କଲୁ, ଈଶ୍ୱରେ ଅପରାଧ କଲୁ। ସେ ଶିବ ନାରୀ ମହାସତୀ, ତାର ହରଣେ କଲୁ ମତି। ଏଣୁ ତୋ ମରଣ ଉଚିତ, ମୁଁ ଯେ ପାଳିଛି ସତୀବ୍ରତ। ଏ ଧର୍ମ କେଣେ ଗଲା ମୋର, ଦେଖିଲି ମୃତପିଣ୍ଡ ତୋର। ଏଣୁ ମୁଁ ନ ଜାଣେ ନ ଯାଇ ପରତେ, ଭୋମୁନି କହ କି ନାମତେ। ଅନ୍ୟାୟ ନାହିଁ ମୋର ମନେ, ବିଧବା ହୋଇଲି କେଶନେ। ମୁନି ବୋଲନ୍ତି ଶୁଣ ସତୀ, ଯେବେ ସ୍ୱଧର୍ମେ ତୋର ମତି। ତେବେ ବର୍ତ୍ତିବ ତୋର ନାହା, ଶୁଣ ସଞ୍ଚୟ ଅଛି ଯାହା। ପ୍ରଭୁ କହୁଛନ୍ତି ତାଙ୍କୁ, ସେ ଏଇସବୁ ରୂପକୁ ଦେଖିକିରି ସେ ଯେହେତୁ ସତୀ ସ୍ୱାତୀ, ବିକଳରେ କ୍ରନ୍ଦନ କରୁଛନ୍ତି ଏବଂ ପଚାରୁଛନ୍ତି, ହେ ଗୁରୁଦେବ, ମୁଁ ତ ସତୀ, ମୁଁ କେବେ ବି କୌଣସି ପରପୁରୁଷକୁ ଆଡ଼ ଆଖିରେ ବି ମୁଁ ଚାହିଁନି, କିନ୍ତୁ ମୋର ସ୍ୱାମୀ ସବୁ କୁକର୍ମ କରିଚାଲିଥିଲେ, ତେଣୁ ତାଙ୍କର ମୁଁ କେମିତି ବିଧବା ହେଲି? କ'ଣ ପାଇଁ ମୁଁ ବିଧବା ହେଲି? ପ୍ରଭୁ, ତୁମେ ମୋତେ ସବୁ ବୁଝାଇ କୁହ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଗାମୀ ଅଧ୍ୟାୟରେ ମୁଁ ବୃନ୍ଦାବତୀଙ୍କର ଦୁଃଖ ଏବଂ ହୃଦୟଫଟା କରୁଣ କ୍ରନ୍ଦନ ଶୁଣି ଗୁରୁଦେବ କ'ଣ କହିଲେ ଆପଣଙ୍କ ପାଖରେ ସବିଶେଷ ବର୍ଣ୍ଣନା କରିବି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।